মারছিল তোমার মারে দেখছো তুমি?
হুম।
কেডা মারছে?
বাবা।
ମୋ ମାଆକୁ ମାରିଛି ବାପା, କାନକୁ ପିଟିଲା, ତଣ୍ଟି ଚିପି ମାରିଦେଲା। ପୋଲିସ ଆଗରେ ମାଆ ହତ୍ୟାର ଗୁମର ଖୋଲୁଛି କୁନି ଝିଅ, ଜଣାଇଛି ଅସଲ ଅପରାଧୀ କିଏ। ପାଟି ସିନା ଖନି ମାରୁଛି, ହେଲେ ଅଭିନୟ ତାର ସ୍ପଷ୍ଟ ଥିଲା। ନିଜ ଆଖି ଆଗରେ ଘଟିଥିବା ଘଟଣାବଳୀକୁ ଜଣାଇ ଦେଇଛି ପୋଲିସ ଆଗରେ। ଏ ଦୃଶ୍ୟ ଦେଖିଲେ ଆପଣ ହୋଇଯିବେ ତାଜୁବ। ନବରଙ୍ଗପୁର ଉମରକୋଟ ସିଲାଟି ଗାଁର ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା।
কানে।
কানে মারছে?
হুম।
আর কোন দিকে?
এদিকে এরকম করে গলায় এরকম করে চাপে দিয়েছিল।
কেডা?
বাবা।
ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ କାକିନାଡ଼ା ଯାଇଥିଲେ ସ୍ୱାମୀ ସ୍ତ୍ରୀ। ସେଠାରେ ସ୍ତ୍ରୀକୁ ଗଳା ଚିପି ହତ୍ୟା କରିଛି ସ୍ୱାମୀ। ଏହି ଲୋମହର୍ଷଣକାରୀ ଦୃଶ୍ୟକୁ ପୋଲିସ ଆଗରେ ବଖାଣିଛି 2.5 ବର୍ଷର ଝିଅ, ଯାହା ଆଧାରରେ ଉମରକୋଟ ବ୍ଲକ ସିଲାଟି ଗାଁର ଅଭିଯୁକ୍ତ ମାଣିକ ଘୋଷକୁ ଗିରଫ କରିଛି ପୋଲିସ। ଗତ ସୋମବାର ଏହି ଅମାନବୀୟ କାଣ୍ଡ ଘଟିଥିଲା। ହେଲେ ଶୁକ୍ରବାର ଜଣାପଡ଼ିଥିଲା ଘଟଣା। ମୃତ ମହିଳା ଜଣକ କାରାଗାଁର ତପନ ମଣ୍ଡଳଙ୍କ ଝିଅ ଲିପିକା ମଣ୍ଡଳ। କାକିନାଡ଼ାରେ ବ୍ୟବଚ୍ଛେଦ ପରେ ଗାଁକୁ ଫେରିଛି ମୃତଦେହ।
ବହୁତ ଦିନଠୁ ଝଗଡ଼ା, ଛୋଟ ଛୋଟ ଝଗଡ଼ା ହେଉଥିଲା, କିନ୍ତୁ ଆମେ ଜାଣିନଥିଲୁ ତାକୁ ଏମିତି ମାନେ ମାରିଦେବେ ବୋଲି। ମଙ୍ଗଳବାର ଦିନ ରାତିରେ ମାରିଛନ୍ତି। ଆମେ ବୁଧବାର ଦିନ ସକାଳେ ଖବର ପାଇଲୁ ଯେ ଭଉଣୀ ଆଉ ନାହାନ୍ତି। ତାର ଝିଅ, 3 ବର୍ଷର ଝିଅ, ପୁରା ସବୁ କହୁଛନ୍ତି, ପୁଲିସ ଆଗରେ ବି ବୟାନ ଦେଇଛନ୍ତି ସାନ ଝିଅଟା।
7 ବର୍ଷ ତଳେ କାରା ଗାଁର ଲିପିକାଙ୍କୁ ବିବାହ କରିଥିଲେ ମାଣିକ। ଗତ ମେ ମାସରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ହୋଇଥିଲା ଝଗଡ଼ା। ପରିସ୍ଥିତି ଏମିତି ହୋଇଥିଲା ଯେ ଉମରକୋଟ ଥାନାରେ ରୁଜୁ ହୋଇଥିଲା ମାମଲା। ଘଟଣା ପରେ ବାପ ଘରକୁ ଚାଲିଯାଇଥିଲେ ଲିପିକା। ପରେ ଜୁନ୍ ମାସରେ ମାଣିକଙ୍କ ପରିବାର ଲିପିକାଙ୍କୁ ବୁଝାସୁଝା କରି ନେଇ ଆସିଥିଲେ ସାଙ୍ଗରେ। ସେହି ମାସରେ ଲିପିକା ଓ ମାଣିକ ଦାଦନ ଖଟିବାକୁ ଚାଲିଗଲେ କାକିନାଡ଼ା। ସେଠାରେ ମାଣିକ ଗୋଟିଏ ହୋଟେଲରେ ରହି କରୁଥିଲା କାମ। ତେବେ ଗତ ସୋମବାର ମାଣିକ କାକିନାଡ଼ାରେ ରହୁଥିବା ସାଙ୍ଗକୁ ଫୋନ୍ କରି କହିଥିଲା ଯେ ସ୍ତ୍ରୀ ଲିପିକା ମୂର୍ଚ୍ଛା ହେବା ପରେ ଆଉ ଉଠୁନି। ସାଙ୍ଗ କିନ୍ତୁ ଆମ୍ବୁଲାନ୍ସ ଡାକି ଡାକ୍ତରଙ୍କ ପାଖକୁ ନେବାକୁ ଦେଇଥିଲେ ପରାମର୍ଶ। ହେଲେ ସେତେବେଳକୁ ଆରପାରିକୁ ଚାଲିଯାଇଥିଲେ ଲିପିକା। ଖବର ଜଣାପଡ଼ିବା ପରେ କାକିନାଡ଼ା ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ଘଟଣାର କରିଥିଲା ତଦନ୍ତ। କିନ୍ତୁ ଶରୀରରେ ଥିବା କ୍ଷତଚିହ୍ନ ବଢ଼ାଇ ଦେଇଥିଲା ସନ୍ଦେହ।
ଆମେ ପୁରା ଡାଉଟ୍ କରୁଛୁ, ସନ୍ଦେହ କରୁଛୁ ଇ କେସ୍ରେ ତାର ମା, ବାପା ଏବଂ ଭାଇ ଜଣେ ଅଛନ୍ତି। ତାଙ୍କେ ଟୋଟାଲ୍ ଏଣ୍ଟାୟାର ପରିବାର, ଫ୍ୟାମିଲି ଏ କେସ୍ରେ ଇନଭଲ୍ଭ ଅଛନ୍ତି। ଝିଅ କହୁଛି, ମୋ ଆଖି ସାମ୍ନାରେ ମୋର ବାପା ମୋ ମାଆକୁ ତଣ୍ଟି ଚିପିକି ମାରିଦେଲେ।
ବଡ଼ କଥା ହେଲା, ଲିପିକାଙ୍କ 2.5 ବର୍ଷର ଝିଅ ମାହି ଘୋଷ ପୋଲିସ ନିକଟରେ ବଖାଣିଥିଲା ଅସଲ ସତ। ଏହା ଏକ ହତ୍ୟାକାଣ୍ଡ। ମାଆକୁ କିପରି ବାପା ମାଣିକ ଗଳା ଚିପି ହତ୍ୟା କରିଛି, ସେସବୁ ଦୃଶ୍ୟକୁ ଟିକିନିକି ବଖାଣିଥିଲା। ଆଉ ମାହିର ବୟାନ ଆଧାରରେ ମାଣିକକୁ ଗିରଫ କରିଥିଲା ପୋଲିସ। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ପ୍ରମୋ ନ୍ୟୁଜ୍7.com।